ଜାତୀୟ ରାଜପଥରେ ଏକ ନୂଆ ରାସ୍ତା ତିଆରି ହେଇଗଲା। ସର୍ଭିସ ରୋଡ ଉପରେ ହୋଇଗଲା ଜାତୀୟ ରାଜପଥ। ଗୋଟିଏ ଫ୍ଲାଏଓଭର ବ୍ରିଜ୍ ତିଆରି ହେଉଛି ହଂସପାଳରେ, ଆଉ ସେଥିପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ହେଉଛି। ଆମେ ଏବେ ଯେଉଁ ରାସ୍ତା ଦେଖାଉଛୁ, ଇଏ ରାସ୍ତା 2 ଦିନ ପୂର୍ବରୁ ଏକ ସର୍ଭିସ ରୋଡ ଥିଲା, କିନ୍ତୁ ଏବେ ଇଏ ଜାତୀୟ ରାଜପଥ ହେଇଯାଇଛି, କାରଣ ସର୍ଭିସ ରୋଡକୁ ଜାତୀୟ ରାଜପଥ କରିଦେଇଛନ୍ତି ଯେଉଁ ଠିକାଦାର ସଂସ୍ଥା କାମ କରୁଥିଲେ। କିନ୍ତୁ ୟା ଦ୍ୱାରା କ'ଣ ସମସ୍ୟା ହେଉଛି, ଆମେ ଆପଣଙ୍କୁ ଜଳ ଜଳ କରି ଦେଖାଉଛୁ କି ସବୁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ରାସ୍ତା ସର୍ଭିସ ରୋଡ ଥିଲା, ଉଭୟ ପଟରୁ ଲୋକମାନେ ଯାଉଥିଲେ, କିନ୍ତୁ ଏବେ ସମସ୍ୟା ହେଉଛି କି ଯେଉଁମାନେ ଯାଉଥିଲେ ନହରକଣ୍ଟା ଆଡ଼କୁ ଯାଉଥିଲେ ବା ହଂସପାଳ ଆଡ଼କୁ ଯାଉଥିଲେ ସର୍ଭିସ ରୋଡ଼ରେ, ସେମାନଙ୍କୁ ଏବେ ରଙ୍ଗ ରୁଟ୍ରେ ଯିବାକୁ ପଡ଼ୁଛି। ଆମେ ଆପଣ ଦେଖୁଛୁ କି କିଛି ଗାଡ଼ି ଆସୁଛନ୍ତି, ରଙ୍ଗ ରୁଟ୍ରେ ଯାଉଛନ୍ତି, ଆଉ ଜାତୀୟ ରାଜପଥରୁ ଯେଉଁ ଗାଡ଼ି ଭୁବନେଶ୍ୱର ଆଡ଼ୁ କଟକକୁ ଆସୁଛି, ସେ ଗାଡ଼ି ଏଭଳି ଭାବରେ ସାମ୍ନାସାମ୍ନି ହେବାର ମଧ୍ୟ ନଜର ରହିଛି। ଏବେ ଆମେ ଦେଖୁଛୁ ଯେଉଁ ଗାଡ଼ି ଯାଉଛି, ଇଏ ରଙ୍ଗ ରୁଟ୍ରେ ଯାଉଛି। ଇଏ ଯିବାର ସବୁଦିନ ରାସ୍ତା ଥିଲା, ସର୍ଭିସ ରୋଡ଼ରେ ସେମାନେ ଯାଉଥିଲେ, କିନ୍ତୁ ଏବେ ପରିସ୍ଥିତି ହେଇଛି ସାମ୍ନାରେ ଚାରିଚକିଆ ଆସୁଛି, ବସ୍ ଆସୁଛି, ଆଉ ତାର ସାମ୍ନା କରିବାକୁ ପଡ଼ୁଛି। ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ଆଉ ଏକ ପ୍ଲାନିଂ ହେଇଥିଲା ବୋଲି ସ୍ଥାନୀୟ ଲୋକଙ୍କ କହିବା କଥା। ଆଉ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ଯେଉଁ ଠିକା ସଂସ୍ଥାମାନେ ଠିକ୍ ଭାବରେ କାମ ନ କରିକି ବା କାମ ଚଲା ରାସ୍ତା କରିଦେଇକି ଲୋକଙ୍କୁ ସମସ୍ୟାରେ ପକାଉଛନ୍ତି। ଇଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା, ଯେଉଁମାନେ ସମସ୍ୟା ଭୋଗୁଛନ୍ତି ପ୍ରତ୍ୟେକ ଦିନ। ଆଜ୍ଞା, ଟିକେ ସ୍ପଷ୍ଟ ଭାବରେ ବୁଝିବି କି କ'ଣ ସମସ୍ୟା ଏବେ ହେବ, ଯେଉଁଭଳି ଭାବରେ ଆମେ ଦେଖୁଛୁ କି ସର୍ଭିସ ରୋଡ ଜାତୀୟ ରାଜପଥ ହେଇଗଲାଣି, ରଙ୍ଗ ରୁଟ୍ରେ ଲୋକ ଯାଉଛନ୍ତି।
18 ମାସରେ ସେ ଫ୍ଲାଏଓଭର ସାରିବା କଥା, 45 ମାସ ହେଇଗଲା, ସରିଲାନି, ନ ସରୁ। କିନ୍ତୁ ସେ ଯେଉଁ ମେନ୍ ରୋଡ଼ଟାକୁ ସର୍ଭିସ୍ ରୋଡ଼କୁ ଆଣିଲେ, ତାଙ୍କର ଏଇ ଜାଗାରେ ଡାଇଭରସନ୍ ସେମାନେ କରିବା କଥା, ଯେଉଁ କେନାଲ ପୋଲ ପୂର୍ବରୁ ଡାଇଭରସନ୍ କରିବା କଥା। ଡାଇଭରସନ୍ କରିଥିଲେ ଅସୁବିଧା କିଛି ନଥିଲା। ସେପଟେ ଠିକ୍ କେନାଲ ପୋଲ ଆରପଟେ ଶସ୍ତା ପଡ଼ିଲା, ତାଙ୍କୁ ଡାଇଭରସନ୍ କରିଦେଲେ, ଯାହାଫଳରେ ହେଉଛି ଏପଟେ ମୈତ୍ରୀ ଜନପଥରୁ ଯେଉଁ ଲୋକ ଆସିବା କଥା ସେମାନେ ଆସିପାରୁନାହାନ୍ତି। ଏବଂ ସେପଟୁ ଯେଉଁ ଗାଡ଼ି ଆସୁଛି, ଏଠୁ ମୈତ୍ରୀ ଜନପଥରୁ ଯେଉଁ ଲୋକ ଯିବେ, ଯଦି ହଂସପାଳ ଛକକୁ ଯିବେ ରଙ୍ଗ ରୁଟ୍ରେ ଯିବେ, ସେପଟେ ଅର୍ଗସ୍ ନ୍ୟୁଜ୍ ଆଡ଼ୁ ଆସୁଛି ଯେଉଁମାନେ ବି, ସେମାନେ ରଙ୍ଗ ରୁଟ୍ରେ ଆସିବେ। ତେଣୁ ଗୋଟିଏ ଖାଲି ସାମାନ୍ୟ କେତେ ବୋଧେ 50,000 ଟଙ୍କାରେ ସେମାନେ ଯଦି କରିଦେଇଥାନ୍ତେ, ସେପଟରେ ଯେମିତି ଡାଇଭରସନ୍ କରୁଛନ୍ତି, ଏପଟରେ ଯଦି ଠିକ୍ ଏଇଠି ଡାଇଭରସନ୍ଟା କରିଥାନ୍ତେ କିଛି ଅସୁବିଧା ନଥାନ୍ତା।
କ'ଣ ଅବହେଳା କୁହାଯାଇପାରିବ?
କେବଳ ଅବହେଳା କୁହାଯିବ, ଅବହେଳା ନୁହଁ, ଅର୍ଥ ଶ୍ରାଦ୍ଧ କରିପାରିବେ ନାହିଁ, ଅଳ୍ପ ପଇସା ଖର୍ଚ୍ଚ କରିପାରିବେ ନାହିଁ। ସେମାନେ ରାସ୍ତା କରିଥିଲେ, ପ୍ଲାନ୍ ବି କରିଥିଲେ। ଦେଖନ୍ତୁ, ରାସ୍ତା ଅଛି, ପ୍ଲାନ୍ ଅଛି, ଖାଲି ପିଚୁ ଟିକେ ପକାଇ ଦେଇଥିଲେ ଏପଟେ ଡାଇଭରସନ୍ ହେଇଥାନ୍ତା। ଏପଟେ ନକରି ସେମାନେ କେବଳ ପୋଲ ଆରପଟରେ କରିଦେଇଛନ୍ତି, ପୋଲ ଏପଟେ ଡାଇଭରସନ୍ଟା କରିଥିଲେ କିଛି। ଦେଖନ୍ତୁ, ଆପଣ ଆସିପାରିବେନି, ଗାଡ଼ି ଗୁଡ଼ାକ କେତେ ଏତେ ଆସୁଛି ଯେ ଏଠି ଆମର ଉଠାଣିରେ ଗାଡ଼ି ଉଠିପାରିବ ନାହିଁ, କେହି ଯାଇପାରିବେ ନାହିଁ। ଏବଂ ସେପଟରେ ମଧ୍ୟ ମୈତ୍ରୀ ଜନପଥର ଯେଉଁ ଆରପଟେ ଆମେ ନହରକଣ୍ଟା ଗାଁ ବାଟେ ବୁଲିକି ଯାଇଥାନ୍ତୁ, ସେପଟେ ଡ୍ରେନ୍ ହେଉଛି ଯେହେତୁ ଆମେ ଗାଁ ବାଟେ ବି
ଯିବା ମୁସ୍କିଲ। ଆଜ୍ଞା, ଲାଗୁଛି କି ମରଣ ଯନ୍ତା ଏବେ ରାସ୍ତା?
ନିଶ୍ଚିତ ଭାବରେ, ଯଦି ଟିକେ ଟିକେ କାଲି ଦୁଇଟା ଆକ୍ସିଡେଣ୍ଟ ଏଇଠି ହଉ ହଉ ବଞ୍ଚିଲା, କାହିଁକିନା ଏ ଯେଉଁ ଗଡ଼ାଣିଆ ପୋଲଟି ଅଛି ଏଠି, ଏଇଠୁ ଯିଏ ବାହାରିବେ ନ୍ୟାସନାଲ୍ ହାଇୱେକୁ ସିଏ ଦେଖିପାରୁନାହାନ୍ତି, ଏଠି ବ୍ଲାଇଣ୍ଡ ସ୍ପଟ୍ ହେଇକି ରହିଛି। ଟିକେ ଆକ୍ସିଲେଟର ଦେଲେ ନଦେଲେ ସେ ତଳକୁ ପଛକୁ ଗାଡ଼ି ଗଡ଼ିଯିବ। ଯଦି ଟିକେ ଆକ୍ସିଡେଣ୍ଟ ମାନେ ଟିକେ ଆକ୍ସିଲେଟର ଦେଇଦେଲେ, ତାହେଲେ ବାହାରୁ ଯେଉଁ ଗାଡ଼ି ଆସୁଛି ହାଇ ସ୍ପିଡ଼ରେ ତାଙ୍କୁ ମାରି ଦେଇକି ପଳେଇବ। ଏଇଠି ମୋର ସାଙ୍ଗ କାଲି ଗୋଟେ ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଲା ବିଚାରାର। ଏମିତି ଅବସ୍ଥା ଯଦି ଏଇଠି କରନ୍ତେ ସେମାନେ, ଏଇଠି ଟିକେ କରିଦେଲେ ସବୁଯାକ ସମସ୍ୟା ସମାଧାନ ହେଇଯାଆନ୍ତା।
ଆମେ ଦେଖୁଥିଲୁ ଆପଣ ଗଲାବେଳେ ରଙ୍ଗ ରୁଟ୍ରେ ଯାଉଛନ୍ତି, ସବୁଦିନ ରାସ୍ତାରେ ଯାଆନ୍ତି, କିନ୍ତୁ ଏବେ ଗଲାବେଳକୁ କ'ଣ ସମସ୍ୟା? ସର୍ଭିସ ରୋଡ ତ ଯାଉଥିଲେ ସବୁଦିନ।
ଏବେ ହଂସପାଳ ଛକ ହେଲେ ରଙ୍ଗ ରୁଟ୍ ଯିବାକୁ ପଡ଼ୁଛି ହେଲା। ଏବେ ଆମେ ଯଦି ଉଠିବା ମୈତ୍ରୀ ଜନପଥ ଆଡ଼ୁ, ବହୁତ ଡିଫିକଲ୍ଟ ଏଠି ରାସ୍ତା ପାରି ହେବା ହେଲା। ବହୁତ ମାନେ ଏପଟେ ଯିବାଟା ନିଶ୍ଚୟ ଆକ୍ସିଡେଣ୍ଟ ସିଓର। ଏପଟେ ଗାଡ଼ି ଏତେ ସ୍ପିଡ଼ରେ ଆସୁଛି, ଏପଟୁ ଆସିବା ଏପଟେ ଅପ୍ଟା ବହୁତ ସ୍ପିଡ଼, ମାନେ ଏତେ ଆକ୍ସିଡେଣ୍ଟ ନିଶ୍ଚିତ ଭାବେ ହେଲା।
ଇଏ ରାସ୍ତା ଏଇ ଗାଁ ଆଡ଼ୁ ବା କଲୋନୀ ଆଡ଼ୁ ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଯେତେବେଳେ ଉପରକୁ ଆସୁଥିଲେ ସର୍ଭିସ ରୋଡ଼ରେ ଅତି ସହଜ ଭାବରେ ପଳାଇ ଆସୁଥିଲେ, କିନ୍ତୁ ଏବେ ଆସିବା ପାଇଁ ଭୟ କରୁଛନ୍ତି।
ଏବେ ଆଜ୍ଞା ଆମେ ନିଜେ ଆସିବା ପାଇଁ, ଆମେ ୟଙ୍ଗ ହେଇକିରି ଯଦି ଆମେ ଆସିବା ପାଇଁ ଭୟ କରୁଛୁ, ସାଧାରଣ ଲୋକ ଜଣେ କେମିତି ଆସିବାକୁ ଆସିବେ? ଆମର ଜଣେ ଦେଖନ୍ତୁ, ଯଦି ଦୁଇଟା କାର ରହିଗଲା, ଜଣେ ଉପରକୁ ଉଠିଲା ବେଳକୁ ସପୋଜ ଅବଷ୍ଟାକିଲ ଆସିଲା, ସେକେଣ୍ଡ କାର ଯଦି ଇଏ ମାନେ ଯଦି କମ୍ପ୍ୟୁଟର ନ ହେଇଥିବ, ସିଏ ପଛକୁ ତାକୁ ବାଡ଼େଇବ, ଏନି ହଉ ତାକୁ ବାଡ଼େଇବେ। ଆଉ ତାପରେ ଜଣେ ସ୍ପିଡ଼ରେ କେମିତି, ମାନେ ଏଇ ଟାଇପ୍ର ସ୍ପିଡ଼ରେ ଗାଡ଼ି ଚାଲିଲେ ଜଣେ କେମିତି ଉପରକୁ ଉଠିବ?
ଏ ବିଷୟରେ ଏନ୍ଏଚ୍ଆଇକି ମଧ୍ୟ ଅଭିଯୋଗ କରାଯାଇଛି, ଲିଖିତ ଅଭିଯୋଗ ଜଣାଇଛନ୍ତି।
ମୁଁ ଡିସିପି ଟ୍ରାଫିକ୍ ଲେଖିଛି, ଏନ୍ଆଇସିକି ଲେଖିଛି, ସବୁ ଖବରକାଗଜକୁ ଲେଖିଛି।
ସମସ୍ୟାର ସମାଧାନର ବାଟ କିଛି ଆସିଲା କି, ଉତ୍ତର କିଛି?
ନାଇଁ, କିଛି ଉତ୍ତର। ଗତକାଲି ତାଙ୍କର ଛୁଟି ଥିଲା, ଯାଇଛି। ମୁଁ ପୋଲିସ ଷ୍ଟେସନ ପାହାଡ଼କୁ ବି ଓଭର ଫୋନ୍ କଥାବାର୍ତ୍ତା କରିଛି। ମୁଁ କହିଛି ଆପଣ ଏଇ ଅସୁବିଧା ହେଉଛି ନା, ଆମେ ଦେଖୁଛୁ। ସେଠି ଟ୍ରାଫିକ୍ ଦେଲେ ବି ଲାଭ କିଛି ହେବନି। ଟ୍ରାଫିକ୍ କେଇଟା ଟ୍ରାଫିକ୍ ଏଠି ଠିଆ କରିବେ? କହିଲେ ଟ୍ରାଫିକ୍ ଦେଲେ ଲାଭ କରିବେ ନା, କେବଳ ଡାଇଭରସନଟା ଏତିକି କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ।
ସେ ଇଏ ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି ସ୍ଥାନୀୟ ଲୋକମାନେ, କାରଣ ଏକ ପ୍ରକାର ଭାବେ ମରଣ ଯନ୍ତା ପାଲଟିଛି। ଯେଉଁ ପ୍ରତ୍ୟେକ ଦିନ ଯେଉଁ ସର୍ଭିସ୍ ରୋଡ଼ ଥିଲା, ସର୍ଭିସ୍ ରୋଡ଼ ଏବେ ଜାତୀୟ ରାଜପଥ ହେଇଛି। ଯେଉଁ ଡାଇଭର୍ସନ୍ କରିବା ପାଇଁ ସ୍ଥାନୀୟ ଲୋକମାନେ କହୁଛନ୍ତି, ସେ ଡାଇଭର୍ସନ୍ ହେଇଗଲେ ଅନ୍ତତଃ ଗାଡ଼ି ଆଉ ଏ ପୋଲ ଉପରେ ଆସନ୍ତାନି, ଆଉ ପୋଲ ଉପରୁ ଆସୁଥିବା ଲୋକମାନେ ଅତି ସହଜରେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଇପାରନ୍ତି। ଇଏ ଦୃଶ୍ୟ ହିଁ ବୟାନ କରୁଛି କି ଯଦି ସାମାନ୍ୟ ସଜାଗ ହେଇକି କାମ ହୁଅନ୍ତା, ତାହେଲେ ହୁଏତ ଅନେକ ଦୁର୍ଘଟଣାକୁ ବଞ୍ଚାଇ ଦିଆପାରନ୍ତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।